ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ। ଶିକ୍ଷାନୁଷ୍ଠାନରେ ରାଗିଂକୁ ନେଇକି ଆଣ୍ଟି ରାଗିଂ ସେଲ୍ ଗଠନ ହେଇଛି ଏବଂ ସମ୍ବଲପୁରରୁ ଯେତେବେଳେ ଏ ସମ୍ପର୍କିତ ଅଭିଯୋଗ ଆସିଛି, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସମ୍ବଲପୁରରେ ରାଗିଂ କ'ଣ ଗୋଟେ ସଂକ୍ରମିତ ରୋଗ ହେଇଯାଇଛି କି? ଏଇଥିପାଇଁ ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଭିସୁଟ୍ରୁ ମଧ୍ୟ ସମାନ ଧରଣର ଅଭିଯୋଗ ଆସିଥିଲା ଏବଂ ଭୀମସାରରେ ରାଗିଂ ହୁଏ ଏବଂ ରାଗିଂ ମଧ୍ୟ ଚଳି ଆସିଛି। ଏ ଖବର ମଧ୍ୟ ଆପଣ ଅନେକ ସମୟରେ ପାଉଥିବେ ଏବଂ ବର୍ତ୍ତମାନ ସମୟରେ ସମ୍ବଲପୁରରେ ହୋମିଓପାଥିକ ମେଡିକାଲ କଲେଜରୁ ଆସିଛି ସମାନ ଧରଣର ଅଭିଯୋଗ। ତା ପୁଣି ଛାତ୍ରୀଙ୍କୁ ରାଗିଂ ହେବା ବହୁତ ଆପଣ କମ୍ ଶୁଣିଥିବେ, କିନ୍ତୁ ସମ୍ବଲପୁରରେ ହୋମିଓପାଥିକ ମେଡିକାଲ କଲେଜରୁ ଏ ଅଭିଯୋଗ ଆସିଛି। ଚାରିଜଣ ଛାତ୍ରୀଙ୍କୁ, ଚାରିଜଣ ଛାତ୍ରୀ ଏବଂ ଜଣେ ଛାତ୍ର, ଅର୍ଥାତ୍ ପାଞ୍ଚ ଜଣ ଅଭିଯୁକ୍ତ ତାଙ୍କ ସହିତ ରାଗିଂ କରିଛନ୍ତି। ଏ ଅଭିଯୋଗ, ଏ ଘଟଣା ସାମ୍ନାକୁ ଆସିଛି। ଆଜି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ସମ୍ବଲପୁରରେ ଛାତ୍ରୀଙ୍କୁ ବି ରାଗିଂ। ଦର୍ଶକ ବନ୍ଧୁ, ଓଡ଼ିଶା Homeopathic Medical College and Research Sambalpur, ଏଇଠୁ ଆସିଛି ଅଭିଯୋଗ, ଚାରିଜଣ ଛାତ୍ରୀଙ୍କ ସହିତ ରାଗିଂ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ସମ୍ପର୍କରେ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମ ନିକଟରେ ଲିଖିତ ଭାବରେ ଅଭିଯୋଗ ନାହିଁ, କିନ୍ତୁ ସେମାନେ ଖବର ପାଉଛନ୍ତି ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ ଯେଉଁଠି ଦିଲ୍ଲୀରେ ଅଛି, ସେଠୁ ସେ ଖବର ପାଉଛନ୍ତି ଇମେଲ୍ ଆଉ ଟେଲିଫୋନ୍ ଜରିଆରେ। ଇଏ ହେଉଛି ସବୁଠୁ ଦୁଃଖଦାୟକ ଘଟଣା। ଇଏ ହେଉଛି ବର୍ତ୍ତମାନ ସମୟର ସଙ୍ଗୀନ ଅଭିଯୋଗ ଯେ ବର୍ତ୍ତମାନ ସମୟରେ ଯେଉଁ ଚାରିଜଣ ଛାତ୍ରୀଙ୍କ ସହିତ, ଚାରିଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଏ ରାଗିଂ କରିଛନ୍ତି, ଏ ରାଗିଂଟି କୋଭଳି ସ୍ଥିତିରେ ଘଟିଲା ଏବଂ ପୀଡ଼ିତାଙ୍କର ନାଁ ଏଥିରେ ଜଣା ନାହିଁ। ଏବଂ ପୀଡ଼ିତାଙ୍କର ନାଁ ଯେତେବେଳେ ପରବର୍ତ୍ତୀ ସମୟରେ ଜଣା ନାହିଁ, କିନ୍ତୁ ସେଇ ଯେଉଁ ଅଭିଯୋଗଟି ଦିଲ୍ଲୀକୁ ଯାଇଛି, ଦିଲ୍ଲୀରୁ ଆସିକି ଜଣାପଡ଼ୁଛି ଯେ ରାଗିଂ ହେଇଛି ଏମାନଙ୍କ ସହିତ ବା କେଉଁମାନଙ୍କ ସହିତ ରାଗିଂ ହେଇଛି ଦିଲ୍ଲୀ ବି କହୁନି, କହୁଛି ଆପଣମାନେ ଏଇ ଚାରିଜଣ ଛାତ୍ରୀଙ୍କୁ ଚିହ୍ନଟ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମାନସିକ ସାହସ ଆପଣ ପ୍ରଦାନ କରନ୍ତୁ। ଇଏ ହେଉଛି ସେଇ college, Odisha Homeopathic Medical College and Research Sambalpur, ଏଠି ଛାତ୍ରୀଙ୍କ ସହିତ ରାଗିଂ ହେଇଛି। ଏ ଘଟଣାଟି ସାମ୍ନାକୁ ଆସିଛି ଯେତେବେଳେ 1 ତାରିଖରେ ସେମାନେ ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍କୁ ଏ ସମ୍ପର୍କରେ ଅଭିଯୋଗ ଲିଖିତ ଭାବରେ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇଠୁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଏକଥା ଜଣାଯାଉଛି। ଆପଣ ପ୍ରତିକ୍ରିୟା ଶୁଣି ନିଅନ୍ତୁ, ତାପରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା।
ଆମେ ହଠାତ୍ରେ ଗୋଟେ କଲ୍ ପାଇଲୁ ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ରୁ 1 ତାରିଖ ଦିନ ଆଫ୍ଟରନୁନ୍ରେ, ଆରାଉଣ୍ଡ 2ଟା 3ଟା ଏଇ ପାଖାପାଖି, ଏକ୍ଜାକ୍ଟ ଟାଇମିଂ ମନେ ନାହିଁ। ତ ସେଇଠୁ ସେମାନେ କଲ୍ କଲେ ଯେ ଆପଣଙ୍କର କଲେଜରୁ ଗୋଟେ କଲ୍ ଆସିଥିଲା ରିଗାର୍ଡ଼ିଂ ରାଗିଂ। ମୁଁ କହିଲି ଆମେ ତ ଜାଣିନୁ ଏ ବିଷୟରେ, ଆମ ପାଖରେ କିଛି କମ୍ପ୍ଲେନ୍ ନାହିଁ। ବଟ୍ ତା ପୂର୍ବଦିନ ଘଟଣା, ତା ପୂର୍ବଦିନ ହଷ୍ଟେଲରେ, ଲେଡ଼ିଜ୍ ହଷ୍ଟେଲରେ ପାଖାପାଖି 64 ଜଣ ଝିଅ, 4-5 ଜଣ ଝିଅଙ୍କ ନାଁରେ କମ୍ପ୍ଲେନ୍ କରିଥିଲେ। ସେ ନେଇକରି ସୁପରିଟେଣ୍ଡେଣ୍ଟ ମୋତେ ଡାକିଲେ ଯିବା ଲାଗି ହଷ୍ଟେଲକୁ, ଆଉ 2 ଜଣ ଲେଡ଼ିଜ୍ ଷ୍ଟାଫ୍ ଆଉ ଆମେ ହେଇକି ଗଲୁ, ତାଙ୍କୁ ବୁଝାସୁଝା କଲୁ, ନିଜ ନିଜ ଭିତରେ ଟଣା ଓଟରା ହୁଅନି। ଆଉ ତାର ଦିନ ଆଣ୍ଟି ରାଗିଂ ସେଲ୍କୁ ହଠାତ୍ରେ ଦିନବେଳେ ଗୋଟେ କମ୍ପ୍ଲେନ୍ ଯାଇଛି। ଆଉ କମ୍ପ୍ଲେନ୍ ଯିଏ ଦେଇଛି ତାଙ୍କ ନାଁ ସେମାନେ ପଠେଇ ନାହାନ୍ତି। ଆଉ ସେଥିରେ ସେମାନେ ଲେଖା ହେଇଛି, ଆମକୁ ଗୋଟେ ରିଟିନ୍ ସେମାନେ ଦେଇଛନ୍ତି ଯେ ଯିଏ କମ୍ପ୍ଲେନ୍ କରିଛି, ଯିଏ ଭିକ୍ଟିମ୍, ତାକୁ ଆପଣ ଟ୍ରେସ୍ ଆଉଟ୍ କରନ୍ତୁ, ତାକୁ ମୋରାଲ ସପୋର୍ଟ ଦିଅନ୍ତୁ।
ଏବେ ମୁଁ ଡିପାର୍ଟମେଣ୍ଟକୁ କହିଛି କଲେକ୍ଟରକୁ ରିପୋର୍ଟ ମଗାଯିବ ଏବଂ law will take its own course.
ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରତିକ୍ରିୟା, law will take its own course, ଅର୍ଥାତ୍ ଆଇନ ତା ବାଟରେ ଯିବ। କିନ୍ତୁ ଯାହା ଥିଲା କଲେଜ ତରଫରୁ ପ୍ରତିକ୍ରିୟା, ଇଏ ହେଉଛି କଲେଜରେ ପ୍ରଥମ ଘଟଣା, ପ୍ରଥମ କରି ଏ କଲେଜରେ ରାଗିଂ ଅଭିଯୋଗ ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ଯେତେବେଳେ ଇଏ ଘଟଣାଟି ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି ଯେ ଏ ସମ୍ପର୍କରେ ଲିଖିତ ଭାବରେ ଅଭିଯୋଗ କଲେଜ ପାଖରେ ହେଇନି, ତାହେଲେ ପୀଡ଼ିତାମାନେ କେମିତି ଉଠେଇଲେ ଏ ପ୍ରଶ୍ନଗୁଡ଼ିକ ଦିଲ୍ଲୀରେ ନେଇକି ଏବଂ ଏଠି ପ୍ରକୃତରେ ସେମାନେ ଜଣେଇଛନ୍ତି ନା ନାହିଁ? ଏଠି ଅନେକ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଯଦି ପୀଡ଼ିତାମାନେ ଏଠି ଜଣେଇଛନ୍ତି, ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେଇଥିପାଇଁ ସେମାନେ ଦିଲ୍ଲୀରେ ଅଭିଯୋଗ କରିଛନ୍ତି। କିନ୍ତୁ ତମାମ ସତ୍ୟାସତ୍ୟ ଅଧିକ ତଦନ୍ତ ପରେ ଜଣାପଡ଼ିବ। ମୁଁ ବର୍ତ୍ତମାନ ସମୟରେ ସମ୍ବଲପୁରକୁ କେମିତି ରାଗିଂ ଟେନସନ୍ ବା ସଂକ୍ରମିତ ରୋଗ ଭଳି ବ୍ୟାପିଛି, 2 ଦିନ ତଳେ ଭିସୁଟ୍ରୁ ରାଗିଂର ଅଭିଯୋଗ ଆସିଥିଲା, ତୃତୀୟ ବର୍ଷର ଛାତ୍ରଙ୍କୁ ସିନିୟର ମାନେ ରାଗିଂ କରିଥିଲେ, ଇଏ ହେଉଛି ଭିସୁଟ୍ର କଥା। ପୂର୍ବରୁ ଭୀମସାରରୁ ମଧ୍ୟ ସମାନ ଧରଣର ଅଭିଯୋଗ ଆସିଥିଲା। ଏଠି ଭୀମସାରରେ ମଧ୍ୟ ସଂକ୍ରମିତ ରୋଗ ଭଳି ବ୍ୟାପିଛି। 18 ଜଣ ଚତୁର୍ଥ ବର୍ଷ MBBS ଛାତ୍ରଙ୍କୁ 54,000 ଟଙ୍କାର ଫାଇନ୍ ମଧ୍ୟ ହୋଇଥିଲା। ଅଗଷ୍ଟ 2019ରେ ମଧ୍ୟ ଭିସୁଟ୍ରୁ ମଧ୍ୟ ସମାନ ଧରଣର ଅଭିଯୋଗ ଆସିଥିଲା ଏବଂ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ଦର୍ଶକ ବନ୍ଧୁ। ଏବଂ 52 ଛାତ୍ରଙ୍କ ଉପରେ 2000 ଲେଖା ଫାଇନ୍ ପଡ଼ିଥିଲା ଏବଂ 10 ଜଣ ଛାତ୍ରଙ୍କୁ ବର୍ଷେ ପାଇଁ ପରୀକ୍ଷାରୁ ଦର୍ଶକ ବନ୍ଧୁ ନିଲମ୍ବନ କରାଯାଇଥିଲା। ଇଏ ହେଉଛି ସମ୍ବଲପୁରକୁ ରାଗିଂ କେମିତି ଟେନସନ୍ ଦେଉଛି। ଭିସୁଟ୍ ଏବଂ ଭିମସାର ପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏ ଘଟଣାଟି ହୋମିଓପାଥିକ ମେଡିକାଲ କଲେଜରେ ଘଟିଛି ଏବଂ ଯଦିଓ କର୍ତ୍ତୃପକ୍ଷ କହୁଛନ୍ତି ପ୍ରଥମ ଘଟଣା, କିନ୍ତୁ ରାଗିଂ ଘଟିଛି, ଏକଥାକୁ ଆମକୁ ମାନିବାକୁ ପଡ଼ିବ। ରାଗିଂ ଯେତେବେଳେ ଆଣ୍ଟି ରାଗିଂ ସେଲ୍ ଗଠନ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ କେମିତି ଛାତ୍ରଛାତ୍ରୀମାନେ ଭୟ କରୁନାହାନ୍ତି, ଏହାକୁ ନେଇକି କାହିଁକି ଏମାନଙ୍କ ଉପରେ ରାଗିଂ କରୁଛନ୍ତି, ତା ପୁଣି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ବି ରାଗିଂ ହେଉଛି, ଗୋଟେ ବର୍ଷ ପଢ଼ି ସାରିଲା ପରେ ବି ରାଗିଂ ହେଉଛି, ଏ ଅଭିଯୋଗ କେମିତି ଆସୁଛି? ମୁଁ ଏଇଠି ଖାଲି ଚୁମ୍ବକରେ ଆପଣଙ୍କୁ ଦର୍ଶାଇବା ପାଇଁ ଚାହିଁବି ରାଗିଂ ପ୍ରକୃତରେ କ'ଣ। ମାନସିକ, ଶାରୀରିକ ଏବଂ ଯୌନଗତ ଆଘାତ ହେଉଛି ଗୋଟେ ରାଗିଂ, ଇଏ ମଧ୍ୟ ରାଗିଂରେ ଯିବ। ଯଦି ଆପଣ କଥାବାର୍ତ୍ତାରେ କାହାକୁ ଆଘାତ ପ୍ରଦାନ କରୁଛନ୍ତି, ଇଏ ବି ଗୋଟେ ପ୍ରକାରର ରାଗିଂ। ଖରାପ ବ୍ୟବହାର ପ୍ରଦର୍ଶନ କରିବା ମଧ୍ୟ ରାଗିଂ। ଅନ୍ୟପଟେ ଯଦି ଦେଖିବେ ରାଗିଂରେ ଆଉ ଏକ ପାର୍ଟ ଆସୁଛି, ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ କରିବା ବା ସେମାନଙ୍କୁ ଲଗେଇବା, ଇଏ ମଧ୍ୟ ଗୋଟେ ପ୍ରକାର ରାଗିଂ। ବ୍ୟକ୍ତିର ସମ୍ମାନ ଏବଂ ପ୍ରତିଷ୍ଠା ଉପରେ ଆଞ୍ଚ ଆଣିବା ମଧ୍ୟ ରାଗିଂ ଏବଂ ଅର୍ଥନୈତିକ ଶୋଷଣ କରିବା, ଏକ୍ସପ୍ଲୋଟେସନ, ଏକ୍ସଟ୍ରୋସନ ମଧ୍ୟ ଗୋଟେ ରାଗିଂରେ ଯିବ। ଏବଂ କାହା ଉପରେ ବଳ ପ୍ରୟୋଗ କରିବା, ଛାତ୍ରଛାତ୍ରୀ, ସିନିୟର ଛାତ୍ରଛାତ୍ରୀ ଜୁନିୟର ଛାତ୍ରଛାତ୍ରୀଙ୍କ ଉପରେ ବଳ ପ୍ରୟୋଗ କରିବା, ଇଏ ମଧ୍ୟ ହେଉଛି ରାଗିଂ। ଇଏ ରାଗିଂ ହେଉଛି ବିଭିନ୍ନ ପ୍ରକାରର, ବିଭିନ୍ନ ଭାବରେ ହେଇପାରେ, କଥାବାର୍ତ୍ତା, ଶାରୀରିକ, ମାନସିକ ନିର୍ଯାତନା ବି ହେଇପାରେ ଏବଂ ଖରାପ ବ୍ୟବହାର ପ୍ରଦର୍ଶନ ହେଇପାରେ, ଯୌନଗତ ଅପରାଧ, ଯୌନଗତ ପ୍ରଦର୍ଶନ, ଖରାପ ବ୍ୟବହାର ପ୍ରଦର୍ଶନ, ଇଏ ମଧ୍ୟ ରାଗିଂ ହେଇପାରେ। ଅପରାଧିକ କାର୍ଯ୍ୟକଳାପ, ଅର୍ଥନୈତିକ ଶୋଷଣ, ଇଏ ମଧ୍ୟ ରାଗିଂ କାଟାଗୋରୀରେ ଆସୁଛି। ମୁଁ ଆପଣଙ୍କୁ ଦେଖାଇବି ଯେ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରେ ରାଗିଂରେ। ଆପଣ ଜାଣିଛନ୍ତି ଅତୀତରେ ଫାଇନ୍ ହେଇଛି, ଦଣ୍ଡ ହେଇଛି। ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନରେ ଏ ଅନେକ କଥା ଆସୁଛି। ଶିକ୍ଷାନୁଷ୍ଠାନରୁ ସେ ଛାତ୍ରଛାତ୍ରୀ ଯିଏ ଅଭିଯୁକ୍ତ ସେ ବହିଷ୍କୃତ ହୋଇପାରନ୍ତି, ମେସ୍ କିମ୍ବା ହଷ୍ଟେଲରୁ ବ୍ୟାନ୍ ହୋଇପାରନ୍ତି ଏବଂ ପ୍ରତିବନ୍ଧକ ଲାଗିପାରେ। ସ୍କଲାରସିପ୍ ମଧ୍ୟ ଯେଉଁମାନେ ପାଇଛନ୍ତି ତାକୁ ମଧ୍ୟ ପ୍ରତ୍ୟାହାର କରିକି ତାଙ୍କଠାରୁ ନିଆଯାଇପାରେ, ପରୀକ୍ଷାରୁ ବଞ୍ଚିତ ମଧ୍ୟ କରାଯାଇପାରେ, ଗୋଟେ ବର୍ଷ ହଉ 2 ବର୍ଷ ହଉ ଯାହା ପ୍ରାବଧାନ ଥିବ। କୌଣସି ବି ଶିକ୍ଷାନୁଷ୍ଠାନରେ ଆଡମିସନ ଉପରେ ପ୍ରତିବନ୍ଧକ ଲାଗିପାରେ, ସେ ପିଲାଟି ଆଉ କେଉଁଠି ଆଡମିସନ କରିନପାରେ। ଫୌଜଦାରୀ ମାମଲାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଇଏ କଥା ମଧ୍ୟ ରହିଛି। ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଥାନାରେ, ନିକଟସ୍ଥ ଥାନାରେ ଏ ସମ୍ପର୍କରେ ମାମଲା ମଧ୍ୟ ରୁଜୁ କରିପାରିବେ। ରାଗିଂକୁ ନେଇକି ଇଏ ସମସ୍ତ ପ୍ରକାରର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଘଟିଛି। କିନ୍ତୁ ସମ୍ବଲପୁରର ଯେଉଁ ହୋମିଓପାଥିକ ମେଡିକାଲ କଲେଜ କ୍ଷେତ୍ରରେ କ'ଣ ଘଟିବ ତା ଉପରେ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଏ ସମ୍ପର୍କରେ ତଦନ୍ତ ଚାଲିଛି, ଆଗକୁ ମୁଁ ଆହୁରି କିଛି ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବି, କିନ୍ତୁ ଏ ପ୍ରତିକ୍ରିୟା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ସାମ୍ନାକୁ ଆସୁଛି ଯେ ଦିଲ୍ଲୀକୁ କେମିତି ସେମାନେ ଜଣେଇଲେ, ଅର୍ଥାତ୍ ଏ କଲେଜରେ ସେମାନେ ଅଭିଯୋଗ କରିଛନ୍ତି ନା ନାହିଁ। ଏଠି କହୁଛନ୍ତି କର୍ତ୍ତୃପକ୍ଷ ଯେ ଆମେ ଏ ସମ୍ପର୍କରେ ଜାଣିନୁ ଏବଂ ଏକଥା ବି ତା ଭିତରେ ଗୋଟେ କହୁଛନ୍ତି ଯେ ତା ପୂର୍ବ ଦିନ ହଷ୍ଟେଲରେ କିଛି ପାଟିତୁଣ୍ଡ ହେଇଥିଲା, ଆମେ ଯାଇଥିଲୁ, ସୁପରିଟେଣ୍ଡେଣ୍ଟ ଯାଇଥିଲେ, ଅଧ୍ୟକ୍ଷଙ୍କୁ ଡାକିଥିଲେ, ଏ ଘଟଣାଟି ସେଇ ଘଟଣାର ସୂତ୍ରପାତ ହେଇଛି କି? ଏ ତମାମ ପ୍ରଶ୍ନ ଯେତେବେଳେ ଆସୁଛି, ଆଲୋଚନା ମଧ୍ୟ ଆଗକୁ ଆମେ ବଢ଼େଇବୁ। ସମ୍ବଲପୁର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହେଉଛନ୍ତି। କିନ୍ତୁ ଏ ପୁରା ଘଟଣା ବୟାନ କରୁଛି ଦର୍ଶକ ବନ୍ଧୁ, ସମ୍ବଲପୁରରେ ଛାତ୍ରୀଙ୍କୁ ବି ରାଗିଂ, ସମ୍ବଲପୁରରେ ଏ ରାଗିଂ ଗୋଟେ ସଂକ୍ରାମକ ରୋଗ ଭଳି ମାଡ଼ି ଚାଲିଛି କି? ଭିମସାର, ବୁର୍ଲା, ଭିସୁଟ୍ ଏଠି ମଧ୍ୟ ରାଗିଂ ହୋଇଛି ଅତୀତରେ। ଇଏ ଘଟଣା ଯଦିଓ ହୋମିଓପାଥିକ ମେଡିକାଲ ରିସର୍ଚ୍ଚ କଲେଜ ପାଇଁ ପ୍ରଥମ ଘଟଣା, କିନ୍ତୁ ରାଗିଂ ହୋଇଛି ଏକଥାକୁ ସ୍ୱୀକାର ଆପଣ କରିପାରନ୍ତି। ଆପଣମାନଙ୍କ ଭିତରୁ ଅନେକ ଲୋକ, ଅନେକ ପିଲା ମଧ୍ୟ ଏଇ ଛାତ୍ର ଜୀବନ ଦେଇକି ଆସିଥିବେ। ଅନେକ ସମୟରେ ଜାଣିଥିବେ ଯେଉଁ ଯେତେବେଳେ ପିଲାମାନେ କଲେଜକୁ ଯାଆନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ସଭା ହୁଏ, ସ୍ୱାଗତ ସମ୍ବର୍ଦ୍ଧନା ସଭାଳରେ କଲେଜରେ ଆଉ ହଷ୍ଟେଲରେ ତାଙ୍କୁ ମଧ୍ୟ ରାଗିଂର ଶିକାର ହେବାକୁ ପଡ଼େ। କାହାକୁ କାହାକୁ ଏକଥା ଭଲ ଲାଗେ, କାହାକୁ ନ ଲାଗେ, ଅନେକ କିଛି ଖରାପ ଦ୍ୱିଅର୍ଥବୋଧକ କଥା କହିବା ପାଇଁ ମଧ୍ୟ ପଡ଼ିଥାଏ। ଏ ଅଭିଯୋଗ ମଧ୍ୟ ଅନେକ ଥର ଆସିଛି। ଆମ ସହିତ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ସାମିଲ ହୋଇଛନ୍ତି, ସମ୍ବଲପୁରରୁ ପ୍ରତିନିଧି ମଧ୍ୟ ଆଗାମୀ ସମୟରେ ଯୋଡ଼ି ହେବେ। କିନ୍ତୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାଟିକୁ ଯେ ଦିଲ୍ଲୀରୁ ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ରୁ କଲେଜ ପାଖକୁ ଆସୁଛି ଯେ ଏଇ ପୀଡ଼ିତାମାନଙ୍କୁ ଆପଣ ଚିହ୍ନଟ କରନ୍ତୁ ଏବଂ ତାଙ୍କୁ ମାନସିକ ସାହସ ଆପଣ ଦିଅନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ସେ ସମ୍ପର୍କରେ ତଦନ୍ତ ମଧ୍ୟ କରନ୍ତୁ? ଇଏ ଘଟଣାଟି ବାଇପାସ୍ ହେଇକି କଲେଜରୁ କେମିତି ଗଲା ବୋଲି ଭାବୁଛନ୍ତି, ନା କଲେଜରେ ଛାତ୍ରୀ ଅଭିଯୋଗ କରିଛନ୍ତି, ତାଙ୍କୁ ଶୁଣିଲେ ନାହିଁ, ସେଥିପାଇଁ ଦିଲ୍ଲୀରୁ ଏଭଳି ଏକ ଆସିଲା କଲ୍?
ନାଇଁ, ସେଟା ହୁଏ କଣ କି ତାଙ୍କର ସେ ଦିଲ୍ଲୀରୁ ଗୋଟେ ସେ ଯୋଉ ଇଏ ଥାଏ, ସେ ଯୋଡ଼ି ହେଲା ପରେ ସେଠି କମ୍ପ୍ଲେନ କଲା ପରେ ସେଟା ଏନୋନିମସ୍ ରହେ, ନାଁ ପ୍ରକାଶିତ ହୁଏ ନାହିଁ। ଆଉ ସେଇ ସାହସରେ ପିଲାମାନେ ସେଠି କମ୍ପ୍ଲେନ କରନ୍ତି। ସାଧାରଣ ଯୋଉଟା କଲେଜ ସ୍ତରରେ କମ୍ପ୍ଲେନ୍ କଲାବେଳେ ତାଙ୍କର ଆଇଡେଣ୍ଟିଟି ଜଣା ପଡ଼ିଯାଏ, ଆଉ ସେଇଟା ତାଙ୍କ ପାଇଁ ପୁଣି ବହୁତ ଅସୁବିଧା ସୃଷ୍ଟି କରେ, କାହିଁକି ତାଙ୍କର ସିନିୟର ମାନେ ଆଇଡେଣ୍ଟିଟି ଜାଣି ପାରିଲା ପରେ କିଏ କମ୍ପ୍ଲେନ୍ କରିଛି, ପୁଣି ସେମାନେ ଅଧିକ ରେଗିଂ କରନ୍ତି। ସେଇ ଦୃଷ୍ଟିରୁ ପିଲାମାନେ ସାଧାରଣତଃ ସେ ଯୋଉ ଥାଏ, ସେ ଯୋଉ ଦିଲ୍ଲୀରୁ ଯୋଉ ଇଏ ଅଛି, ସେଥିରେ ସେମାନେ କମ୍ପ୍ଲେନ୍ କରନ୍ତି। ଆଉ ସେଇ ଅନୁସାରେ ସେ ତାପରେ ସେ ଦିଲ୍ଲୀରୁ ବୋଧେ ପିଏମ୍ ସେ ଆଣ୍ଟି ରେଗିଂର ଗୋଟେ ଯୋଉ ଇଏ ଅଛି, ସେଠୁ ଆସେ, ତାପରେ କଲେଜ ପ୍ରିନ୍ସିପାଲ ପାଖକୁ ଆସେ, କଲେଜ ପ୍ରିନ୍ସିପାଲ।
କିନ୍ତୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଯେ
ନାଇଁ, ସେଟା ପରେ ପରେ ସବୁ ଜଣା ପଡିବ, କିନ୍ତୁ ସାଧାରଣ ପିଲାଟାଙ୍କର ତାର ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ତାର ପଏଣ୍ଟ ଅଫ ଭ୍ୟୁରୁ ଦେଖିବେ, ସେ ସବୁବେଳେ ଚାହେଁ ଯେ ତାର ଯୋଉ ସିନିୟର ମାନେ ଯାହାମାନଙ୍କର ସାଙ୍ଗରେ ସେ ତାର 4 ବର୍ଷ ଧରିକିରି ସେ ଅନୁଷ୍ଠାନରେ ରହିବ, ସେମାନେ ପୁଣି ତାର ଯଦି ସେ ଯଦି କମ୍ପ୍ଲେନ କଲା ବୋଲିକିରି ଜାଣିଯିବେ, ଅଭିଯୋଗ କଲା ବୋଲି ଜାଣିଯିବେ, ପୁଣି ତା ପ୍ରତି ଅଧିକ ସେମାନେ ହାର୍ସ ହେବେ, ଅଧିକ ରେଗିଂ ହେବେ। ସେଇ ଭୟରେ, କାହିଁ 17-18 ବର୍ଷର ପିଲାମାନେ ଏମାନେ, ସେମାନେ ନିଜେ ବି ତାଙ୍କର ଏତେ ସାହସ ନଥାଏ କେମିତି ସେ ଯୋଉ ରେଗର୍ସ, ଯୋଉମାନେ ରେଗିଂ କରନ୍ତି, ତାଙ୍କୁ ଆମେ କେମିତି ସାମ୍ନା କରିବା। ଯାହା ବି ହଉ, ଯେତେବେଳେ ରେଗିଂ ହେଇଛି ବୋଲି ପିଲା ଅଭିଯୋଗ କରିଛନ୍ତି, ଆଉ ଯୋଉ ସୂତ୍ରରୁ ହେଲା ପରେ ଯଦି ପ୍ରିନ୍ସିପାଲ ପାଖକୁ ଖବର ଆସିଛି, ପ୍ରିନ୍ସିପାଲ ପୁଣି ତାକୁ ପୋଲିସ ପାଖକୁ ଜଣେଇଛନ୍ତି କି ସେମାନେ ଯଦି ଆକ୍ସନ ନେବେ ବୋଲି କହୁଛନ୍ତି, ଆମେ ସମସ୍ତେ ସତର୍କ ହେବା କଥା। ଆଉ ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନରେ ଖାସ କରିକିରି ଯେମିତି କେମିତି ରେଗିଂ ମୁକ୍ତ ହେଇପାରିବ ତା ପାଇଁ ପ୍ରୟାସ ହେବା କଥା।
କିନ୍ତୁ ସାର୍, ଏଇ ଘଟଣାରେ କିଛି ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ କି କଲେଜ କର୍ତ୍ତୃପକ୍ଷ?
ଆମେ ସାଧାରଣ
ଯଦିଓ କହୁଛନ୍ତି ଏ ଘଟଣା ପ୍ରଥମ, କିନ୍ତୁ ଆପଣ ଦେଖନ୍ତୁ ଯେ ଦିଲ୍ଲୀରୁ ତାଙ୍କ ପାଖକୁ ଆସିଲା, ସେମାନେ ଜାଣୁଛନ୍ତି ତାଙ୍କ କଲେଜରେ ଘଟଣା ଘଟୁଛି, କିନ୍ତୁ ତା ପୂର୍ବଦିନ ଗୋଟେ ଘଟଣା ବା ଇନସିଡେଣ୍ଟ, ଅପ୍ରୀତିକର ପରିସ୍ଥିତି ଘଟିଥିଲା, ଏକଥାକୁ ମଧ୍ୟ ସେ ସ୍ୱୀକାର କରୁଛନ୍ତି। ତ କୋଉଠି ନା କୋଉଠି ସେମାନେ ଏ ଘଟଣାଟିକୁ ନଜରଅନ୍ଦାଜ କରିଥିଲେ, ସେଇଥିପାଇଁ ପିଲା ଦିଲ୍ଲୀକୁ କମ୍ପ୍ଲେନ୍ କରିଥିଲେ କି?
ନାଇଁ, ସେଟା ତ ତଦନ୍ତ କଲା ପରେ ଜଣା ପଡିବ, କିନ୍ତୁ ଏବେ ଯେତେବେଳେ ନିଜେ କଲେଜର ଅଧ୍ୟକ୍ଷ ସେଇ ବିଷୟଟିକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି, ସେ ତାର ଅର୍ଥ ହେଲା ଯେ ସେ ଲୁଚେଇବାକୁ ଚାହୁଁନାହାନ୍ତି ଆଉ ସେ ପଦକ୍ଷେପ ନେବାକୁ ଚାହୁଁଛନ୍ତି। କୌଣସି ଶିକ୍ଷକ ଯେ ମୁଁ ଭାବୁଛି ଯେ କଲେଜର ଅଧ୍ୟକ୍ଷ ହୁଅନ୍ତୁ କି ଆଉ କହୁଛନ୍ତି, ରେଗିଂକୁ କୌଣସି ମତେ ସେମାନେ ବରଦାସ୍ତ କରିବାକୁ ଚାହିଁବେ ନାହିଁ। ବେଳେ ବେଳେ ହୁଏ ଏମିତି ଯେ ଯେମିତି ଆମ ଅନୁଷ୍ଠାନ କାହିଁକି ବଦନାମ ହେଇଯିବ, କାହିଁକି ତାର ପବ୍ଲିକ ରେଟିଂରେ ଯୋଉଟା ପୁଣି ପରବର୍ତ୍ତୀ ସମୟରେ ସେଇ ଅନୁଷ୍ଠାନରେ ପିଲା ସେ ଆଡମିସନ ନେଲା ବେଳେ ପୁଣି ଭାବିବେ ଯେ ଏଠି ଗୋଟେ ବହୁତ ରେଗିଂ ହୁଏ, ଆଉ ସେଥିପାଇଁ ପୁଣି ସେ ଆଡମିସନ ହେବା ପାଇଁ ଆସିବେ ନାହିଁ। ସେଇ ଦୃଷ୍ଟିରୁ ସେମାନେ ତାଙ୍କର ସମ୍ମାନ ରଖିବାକୁ ଚେଷ୍ଟା କରନ୍ତି।
ଏକଦମ ସାର୍, ଏ ମାନ ସମ୍ମାନ ପ୍ରତିଷ୍ଠାରେ କୋଉଠି ନା କୋଉଠି ଆଞ୍ଚ ଆସିବ, ଏହାକୁ ଦେଖିକି ହୁଏତ ଜଣେଇ ନଥିଲେ କି, ଇଏ କଥାଟି ମଧ୍ୟ ଏ ପ୍ରଶ୍ନଟି ସାମ୍ନାକୁ ଆସୁଛି।
କିନ୍ତୁ
ସାର୍, ଆଉ କିଛି ପ୍ରତିକ୍ରିୟା ଆମେ ଶୁଣିବା, ହସ୍ତଗତ ହେଇଛି ସମ୍ବଲପୁରରୁ, ଟିକେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
ୟଙ୍ଗ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ମାନସିକତା, ଯେହେତୁ ମୁଁ କଲେଜରେ ଏଣ୍ଟ୍ରି କରିବା ଟାଇମ୍ରେ ମୋର ସିନିୟର ମୋତେ କରିଥିଲା, ମୁଁ ତା ରିଭେଞ୍ଜ ନେବି କିମ୍ବା ତାକୁ ମୁଁ ଗୋଟେ ରିପିଟ୍ କରିବି, ଏଇଟା ଗୋଟେ ମାନସିକତା। ଏ ମାନସିକତାକୁ ଖତମ କରିବାକୁ ହେଲେ ପ୍ରଥମ ଗୋଟେ ବର୍ଷ ଏମିତି ବର୍ଷକୁ ଟାର୍ଗେଟ୍ କରିବାକୁ ପଡ଼ିବ କି ରାଗିଂ ପୁରା ଜିରୋ କରାଯିବ। ସେ ଦିଗରେ ପ୍ରଶାସନର କାମ ତ କମ୍, ମେନ୍ ହେଉଛି କଲେଜର କର୍ତ୍ତୃପକ୍ଷ ଯେଉଁମାନେ ହେଡ଼୍ ଅଫ୍ the institution, ସେମାନେ ୟାକୁ ଇଣ୍ଟରେଷ୍ଟ ନେଇକରି ଯଦି ଫାର୍ଷ୍ଟ ଇୟର୍ ଥରେ ବନ୍ଦ କରିଦେବେ, ଏ କଣ୍ଟିନ୍ୟୁଟିଟା ବନ୍ଦ ହେଇଯିବ। ବଡ଼ ଦୁଃଖର ଜିନିଷ, ଏଟା ଶୁଣିକି ବଡ଼ ଖରାପ ଲାଗୁଛି। ୟଙ୍ଗ ପିଲାମାନେ ଦୂରୁ ଦୂରୁ ଆସୁଛନ୍ ପାଠ ପଢ଼ିବା ଲାଗି, ମା ବାପାମାନେ କେତେ ଆଶା କରିକିରି କଲେଜକୁ ଛାଡ଼ୁଛନ୍। ସେଦିନ ରାଗିଂ ହେବା ଦ୍ୱାରା ପିଲାମାନଙ୍କର ମାନସିକତା ତ ଖରାପ ହେଉଛି, ତାଙ୍କର ମନରେ ବି ଗୋଟେ ହେଉଛି କି ମୁଇଁ ବି ଆର ବର୍ଷ ମୋର ଜୁନିୟରମାନଙ୍କୁ ଏମିତି ରାଗିଂ କରମି, ଅତ୍ୟାଚାର କରମି। ଏଇଟା ଗୋଟେ ତାପରେ ଅତ୍ୟାଚାର, ମାନସିକ ଅତ୍ୟାଚାର। ତ ମୋର ହିସାବରେ ପ୍ରଶାସନ ବି ଏକଦମ ବୋଲ୍ଡ ଷ୍ଟେପ୍ ନେବାର କଥା। ଆଉ ଯେ ଆଜି ଗତ ମାସ ଯେନ୍ ଭିମସାର ରାଗିଂ ହେଲା, ମୋତେ ଯଦି କହିବେ ଯେଉଁ ପ୍ରକାର ଆକ୍ସନ୍ ହେବା କଥା ମୋଟେ ହେଲାନି। ଆପଣ ଫାଇନ୍ କରିଦେବେ, ଫାଇନ୍ କଲେ କ'ଣ ହେବ? ପଇସା ବାଲା ଘର ପିଲା ପଢ଼ୁଛନ୍ତି, 2-5 ହଜାର ଫାଇନ୍ ଦେଇଦେବେ, ଫେର ରାଗିଂ କରିବେ। ଫାଇନ୍ଟା ତାର ଇଏ ନୁହେଁ, ତାର ରେମେଡ଼ି ନୁହେଁ। ରେମେଡ଼ି ହେଉଛି ପୁରା ପନିସମେଣ୍ଟ, କଲେଜରୁ ବାହାର କର, ବର୍ଷ 2 ବର୍ଷ ବ୍ୟାନ୍ କରିଦିଅ। ଏଇ ଟାଇପ୍ର ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଇଏ ରାଗିଂ ବନ୍ଦ ହେବା ପରେ ମୋତେ ଦେଖାଯାଉନି।
ଶୁଣୁଥିଲେ ଦର୍ଶକ ବନ୍ଧୁ ଆପଣ ଯେ ରାଗିଂ ହେଉଛି ଗୋଟେ ମାନସିକତା। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କ ଏଇଠି ପ୍ରତିକ୍ରିୟା ନେବି ଯେ ଆମେ ଏ ଘଟଣାର ସମ୍ମୁଖୀନ ହେଇଥିଲୁ, ଆମେ ବି ରିଭେଞ୍ଜ ନେବୁ ଆମର ଜୁନିୟର ଛାତ୍ରଛାତ୍ରୀମାନଙ୍କ ଠାରୁ। ଇଏ ପ୍ରତିକ୍ରିୟାଟିକୁ ଆପଣ କେମିତି ଦେଖୁଛନ୍ତି? ଏଥିରେ ବାସ୍ତବତା ଅଛି?
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୋତେ ଶୁଣିପାରୁଛନ୍ତି ଯେ ଆମେ ଏ ଘଟଣାର ସମ୍ମୁଖୀନ ହେଇଥିଲୁ, ଆମେ ମଧ୍ୟ ଯେତେବେଳେ ଜୁନିୟର ଛାତ୍ରଛାତ୍ରୀ ଆସିବେ ତାଙ୍କଠାରୁ ରିଭେଞ୍ଜ ନେବୁ? ହୁଏତ ଇଏ ଗୋଟେ କୌତୂହଳ ବଶତ ହେଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ ଆ ପ୍ରଚ୍ଛଦରେ। ଓକେ, ବୋଧେ ଶୁଣିପାରୁନାହାନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। କିନ୍ତୁ ଯେଉଁ ପ୍ରଶ୍ନ, ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଚାରିଜଣ ଛାତ୍ରୀଙ୍କ ସହିତ ଏ ରାଗିଂ ହୋଇଛି ଏବଂ ଚାରିଜଣ ଛାତ୍ରୀ ସେଥିରେ ଅଭିଯୁକ୍ତ ଅଛନ୍ତି ଏବଂ ଜଣେ ଛାତ୍ର ମଧ୍ୟ ଅଛନ୍ତି। ସମୀର, ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ସମ୍ବଲପୁରରୁ ଯେ ଲଗାତାର ଭାବରେ ସମ୍ପର୍କିତ ରିପୋର୍ଟିଂ କରିଚାଲିଛନ୍ତି। ସମୀର, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ ଯେ ତଦନ୍ତ ଏ ଦିଗରେ କ'ଣ ଆଗେଇଛି? ଓକେ, ସମୀର ବି ଶୁଣିପାରୁନାହାନ୍ତି, କିନ୍ତୁ ହୋମିଓପାଥିକ ମେଡିକାଲ କଲେଜରେ ରାଗିଂ ହେଇଛି ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଏଠି ବଡ଼ ପ୍ରଶ୍ନ ଆସୁଛି ବା ତଦନ୍ତ ସାପେକ୍ଷ ପ୍ରଶ୍ନ ଯେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଏ ସମ୍ପର୍କିତ ଅଭିଯୋଗ ହୋଇଥିଲା କି ନାହିଁ। ମୁଁ ଏଇଠି ଆପଣଙ୍କୁ କହି ରଖିଥିଲି ଯେ ସମ୍ବଲପୁରକୁ କେମିତି ରାଗିଂ ଟେନସନ୍ ଯାଉଛି, ଯେତେବେଳେ ବିଭିନ୍ନ କଲେଜରେ ରାଗିଂ ଆଉ ହେଉନାହିଁ କହିଲେ ଚଳେ, ଅନେକ ସମୟରେ ରେଭେନ୍ସାରୁ ମଧ୍ୟ ଅଭିଯୋଗ ଆସିଥିଲା ଜାଣିଥିବେ, କିନ୍ତୁ ସମ୍ବଲପୁରରୁ ଲଗାତାର ଭାବରେ ସମ୍ପର୍କିତ ଅଭିଯୋଗ କାହିଁକି ଆସୁଛି? ସମୀର, ତଦନ୍ତ କେତେ ଆଗେଇଛି? ପ୍ରଥମ ପ୍ରତିକ୍ରିୟା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରଥମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେମିତି ମୁଁ କହିଲି ଆପଣଙ୍କୁ ଯେ ରାଗିଂ କ'ଣ, ମାନସିକ, ଶାରୀରିକ ଏବଂ ଯୌନଗତ ଆଘାତ। ଆପଣଙ୍କୁ ମେଣ୍ଟାଲି ଜଣେ ହାରାସ କରିବ, ଶାରୀରିକ ଭାବରେ ଆଘାତ ଦେବ, କୋଉଠି ପେଲି ଦେବ, ଚାପୁଡ଼ା ମାରିବ ବା ଆପଣଙ୍କୁ ବଳ ପ୍ରୟୋଗ କରିବ, ଇଏ ଗୋଟେ ପ୍ରକାରର ରାଗିଂ। ଯୌନଗତ ଆଘାତ ଇଏ ମଧ୍ୟ ଗୋଟେ ପ୍ରକାରର ରାଗିଂ। ଆପଣଙ୍କ ସହିତ ଏମିତି ଘଟିପାରେ, ଇଏ ଛୋଟ ପିଲାମାନଙ୍କ ସହିତ ଘଟିପାରେ ଏବଂ ସିନିୟର ମାନେ ଜୁନିୟର ମାନଙ୍କ ସହିତ କରିପାରନ୍ତି। କିନ୍ତୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଯେ ଆଣ୍ଟି ରାଗିଂ ସେଲ୍ ଗଠନ ହେଇଛି ଏବଂ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ଯଦି ସମ୍ବଲପୁରକୁ ଆପଣ ଦେଖିବେ, ମୁଁ ଯେମିତି କହିଲି ଯେ 54,000 ଫାଇନ୍ ହେଇଛି, କୋଉଠି ପିଲାମାନଙ୍କୁ ବର୍ଷେ ପରୀକ୍ଷାରୁ ନିଲମ୍ବନ ମଧ୍ୟ କରାଯାଇଛି, କୋଉଠି 2000 ଲେଖା ଫାଇନ୍ ହେଇଛି। ଭୟ କାହିଁକି ନାହିଁ?
ହ୍ୟାଲୋ।
ସାର୍, କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଭୟ କାହିଁକି ପିଲାମାନଙ୍କ ଭିତରେ ନାହିଁ ବୋଲି ଆପଣ ଭାବୁଛନ୍ତି ସାର୍?
ହଁ, ନାଇଁ, ଭୟ ନଥିବା କାରଣ, ତାର ପଛରେ କାରଣ ହେଲା ଯେ ଆମର ଫାଇନ ଥାଏ, ସବୁ ଥାଏ, କିନ୍ତୁ ଆକ୍ଚୁଆଲି ସେଟା କାର୍ଯ୍ୟକାରୀ ହୁଏ ନାହିଁ।
ହୁଁ ହୁଁ
ଆପଣ ଯଦି ଇତିହାସ ଦେଖିବେ ସେଇ ହୋମିଓପାଥି କଲେଜର କି ଆଉ ମେଡିକାଲ କଲେଜ, କେତେ ପିଲାଙ୍କୁ ଆକ୍ଚୁଆଲି ଫାଇନ ହେଲା। ଏମିତି ନୁହଁ ଯେ କାଁ ଭାଁ ରେଗିଂ ହଉଛି, 100% ରେଗିଂ ମୁକ୍ତ ହେଇପାରି ନାହିଁ କୌଣସି ଅନୁଷ୍ଠାନ।
ହୁଁ
ଆଉ ସେଇ ସ୍ଥିତିରେ ଜଣେ ଦୁଇ ଜଣ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ପିଲା ନିଜକୁ ନିର୍ଭୟ ମନେ କରନ୍ତି।
ହୁଁ ହୁଁ
ଆଉ ସେ ଯୋଉ ନିୟମ ତାର ବାଟରେ ଅଛି କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ସେଇ ଆଶାରେ ସେମାନେ ପୁଣି ରେଗିଂ କରନ୍ତି, ଯାହାକି ଘୋର ତାମାନେ ଚିନ୍ତାର ବିଷୟ।
ହୁଁ
ଆଉ ରେଗିଂଟା ହେଲା ଗୋଟେ ଏଣ୍ଟି ହ୍ୟୁମାନ, ଗୋଟେ ଏଣ୍ଟି ସିଭିଲାଇଜେସନାଲ, ଅସଭ୍ୟ ଗୋଟେ କାରବାର। ଆଉ ଯୋଉଟା ପିଲାର ଗୋଟେ ମାନସିକ ସ୍ଥିତିକୁ ଦୁର୍ବଳ କରିବା ପାଇଁ, ତାର ଯୋଉ ଆତ୍ମ ଦୁର୍ବଳ କରିବା ପାଇଁ ତାର ଉଦ୍ଦିଷ୍ଟ।
ହୁଁ କିନ୍ତୁ ସାର୍, ଏଇଠି ଗୋଟେ ପ୍ରଶ୍ନ ନିହାତି ଉଠିବ ଯେ ରାଗିଂ ଅନେକ ସମୟରେ ରୂପ ଦିଆଯାଇଥାଏ କି ବା ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ଆକଟି ସେମାନେ ଭାବିଥାନ୍ତି ଆମକୁ ରାଗିଂ କରୁଛନ୍ତି।
ଆଉ ସବୁବେଳେ ତାର
ସାର୍, ଫେରୁଛି, ଆମ ସହିତ ସମୀର ଷଡ଼ଙ୍ଗୀ ଆମ ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସମୀର, କାର୍ଯ୍ୟାନୁଷ୍ଠାନ ଏ ସମ୍ପର୍କରେ ଆଗକୁ କ'ଣ ହେବ ତଦନ୍ତ ପରେ ତ ଜଣାପଡ଼ିବ, କିନ୍ତୁ ତଦନ୍ତ କେତେ ଦୂର ଆଗେଇଛି?
ଅବିନାଶ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ଉତ୍ତର ମୁଁ ରଖିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି ଯେ ଘଟଣାକୁ ଅତି ଗୁରୁତର ସହ ନେଇଛି କର୍ତ୍ତୃପକ୍ଷ। ଅର୍ଥାତ୍ ଯେତେବେଳେ ଆମେ କହିପାରିବା ହେଲେ ଆମେ ଦେଖୁଛୁ ନାଟକୀୟ ଢଙ୍ଗିରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା କହୁଛନ୍ତି। ଆମେ କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ଗୋଟିଏ ଷ୍ଟାଇଲ୍ କହୁଛନ୍ତି ଏବଂ ବିଶେଷ କରି ଛାତ୍ରୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଏକ ନୂଆ ମୋଡ଼ ଆଣିଛନ୍ତି। ସେଇଦିନ ଯେଉଁଦିନ ଘଟଣା ଘଟିଛି, ଅର୍ଥାତ୍ ଯେତେବେଳେ ମାର୍ଚ୍ଚ 31 ତାରିଖ ଦିନ ଏହି ଘଟଣା ଘଟିଛି, ଘଟଣା ଘଟିବା ଦିନ କୌଣସି ଏଭଳି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିନାହିଁ, ଏହି କଥା କହିଛନ୍ତି। ଅର୍ଥାତ୍ ଅଭିଯୋଗକୁ ସିଧାସଳଖ ଭାବରେ ଛାତ୍ରୀମାନେ ଖଣ୍ଡନ କରିଛନ୍ତି। 90ରୁ ଉର୍ଦ୍ଧ୍ୱ ଛାତ୍ରୀ ଅଛନ୍ତି ବର୍ତ୍ତମାନ ସେ ହଷ୍ଟେଲ, ଅର୍ଥାତ୍ ଆମେ କହିପାରିବା ହଷ୍ଟେଲ ଯେତେବେଳେ 90ରୁ ଉର୍ଦ୍ଧ୍ୱ ଛାତ୍ରୀ ରହିଛନ୍ତି, ଆମେ ସମସ୍ତଙ୍କର ସାଙ୍ଗେ କଥା ହେଉଥିଲୁ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କର କହିବାର ହେଲା ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେଇଦିନ ଘଟିନାହିଁ। ନିଶ୍ଚିତ ଭାବରେ ଆମେ ଅଧ୍ୟକ୍ଷଙ୍କ ମଧ୍ୟ ପ୍ରତିକ୍ରିୟା ନେଇଛୁ, ତାଙ୍କର କହିବା ହେଲା ଯେ ସେମାନେ ଯଦି କମ୍ ସେ କମ୍ ହୋଇଥାନ୍ତା, ଯେତେବେଳେ ନ୍ୟାସନାଲ୍ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଛି।
କାହିଁକି କଲେଜରେ ପ୍ରଥମେ ଛାତ୍ରୀମାନେ କରିଥାଇପାରନ୍ତି? ଏବଂ ଯେତେବେଳେ ସମ୍ବଲପୁରରେ ପ୍ରଥମ ଥର ପାଇଁ ଚାରି ଜଣ ଝିଅ ବା ଚାରି ଜଣ ଛାତ୍ରୀଙ୍କ ନାଁରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ଆଣ୍ଟି ରାଗିଂ ସେଲ୍ ଗୋଟେ ଗଠନ କରାଯାଇଛି। ଆଜି ଆମେ ଖବର ନେଉଥିଲୁ ଏବଂ ଯେତେବେଳେ ତିନି ଗୋଟି ଦିଗ ଉପରେ ଧ୍ୟାନ ଦିଆଯାଉଛି ଯେ ଛାତ୍ରୀ ସହ ଜଣେ ଛାତ୍ର ଭିତରକୁ କେମିତି ଗଲେ, ତାହା ସହ ବର୍ତ୍ତମାନ ଯେତେବେଳେ ନୂଆ ମୋଡ଼ ନେଉଛି, ଛାତ୍ରୀମାନେ କାହିଁକି ମନା କରୁଛନ୍ତି ଯେ ରାଗିଂ ହେଇନାହିଁ ବୋଲି, ସେ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ଯେ ଯେତେବେଳେ ଆମେ କହିପାରିବା କି କଲେଜରେ ପ୍ରଥମେ ଅଭିଯୋଗ ନ କରି ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ରେ କାହିଁକି ସେମାନେ ଅଭିଯୋଗ କଲେ, ଏ ତମାମ ଦିଗ ଉପରେ ସମ୍ବଲପୁର ପୋଲିସ ମଧ୍ୟ କୋଉଠି ନା କୋଉଠି କନଫ୍ୟୁଜନରେ ପଡ଼ୁଛି।
କିନ୍ତୁ ସମୀର, ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନର ଉତ୍ତର ଟିକେ ଜାଣିବା ପାଇଁ ଚାହିଁବି।
ଆଜ୍ଞା, କ'ଣ କହିବେ?
ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ସହିତ କ'ଣ ହେଇଥିଲା, କୋଉଟାକୁ ସେ ରାଗିଂ ବୋଲି କହିଲେ? ଏବଂ ଦ୍ୱିତୀୟ କଥା, ଯେଉଁମାନଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଲିଖିତ ଭାବରେ ଦିଲ୍ଲୀରୁ ଆସିଛି ଏଠି କର୍ତ୍ତୃପକ୍ଷଙ୍କ ନିକଟକୁ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଅବିନାଶ, ଦେଖନ୍ତୁ, ଆମେ ଯଦି ଘଟଣାକ୍ରମକୁ ଯିବା, 31 ତାରିଖ ମାର୍ଚ୍ଚ ସନ୍ଧ୍ୟା 7ଟା ସମୟରେ ଯେତେବେଳେ ଲେଡ଼ିଜ୍ ହଷ୍ଟେଲରେ ପ୍ରେୟାର ହୁଏ, ଏହି ପ୍ରେୟାର କ୍ଲାସ୍ ସମୟରେ ଚାରି ଜଣ ଛାତ୍ରୀ ଏବଂ ଜଣେ ଛାତ୍ରଙ୍କ ନାଁରେ, ଯାହାଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଛି, ଅର୍ଥାତ୍ ଚାରି ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଅଛନ୍ତି, ସର୍ବମୋଟ 5 ଜଣଙ୍କ ନାଁରେ ଯେଉଁ ଗୁରୁତର ଅଭିଯୋଗ ଆସିଛି, ଏମାନେ ସିଧାସଳଖ ହଷ୍ଟେଲକୁ ଯାଇ ବିଭିନ୍ନ କମେଣ୍ଟ କରିବା ସହିତ ଛାତ୍ରୀମାନଙ୍କୁ ଉଲଗ୍ନ କରିଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯେମାନେ ଏମାନେ ଲିଖିତ ଭାବରେ ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍କୁ ଲିଖିତ କରିଛନ୍ତି ଯେ କମେଣ୍ଟ ମରା ହେଉଛି, ତା ସହିତ ତାଙ୍କୁ ବସ୍ତ୍ର ବା ଉଲଗ୍ନ କରିବାକୁ ବାଧ୍ୟ କରାହେଉଛି। ଏ ତମାମ ଦିଗରେ ଆମେ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେଇଛୁ। କଲେଜ ଅଧ୍ୟକ୍ଷ ମଧ୍ୟ କଥାକୁ ମାନିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ସେଇଦିନ ତାଙ୍କୁ ଉଲଗ୍ନ କରାହେଇଛି, କାରଣ ସେ ଯେଉଁ ସେଲ୍ କୁହାଯାଇଛି ବା ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଲେଖା ହେଇଛି ଏ ତିନି ଗୋଟି ପଏଣ୍ଟକୁ ନେଇ। ପ୍ରଥମ ପଏଣ୍ଟ ମୁଁ ଆଉ ଥରେ ସ୍ପଷ୍ଟ କରିଦେବି। ପ୍ରଥମ ପଏଣ୍ଟ କମେଣ୍ଟ କରାହେଇଛି, ଦ୍ୱିତୀୟ ପଏଣ୍ଟ ହାରାସମେଣ୍ଟ କରାହେଇଛି ଏବଂ ତୃତୀୟ ପଏଣ୍ଟ ବସ୍ତ୍ର ବା ତାକୁ ଉଲଗ୍ନ କରାହେଇଛି। ନିଶ୍ଚିତ ଭାବରେ ଏଇ କଥାକୁ କଲେଜ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ଆଲୋଚନା କରିବା, ଆମ ସହ ଅଛନ୍ତି ମାନସ ବକ୍ସି। ଆଜ୍ଞା, କ'ଣ କହିବେ, ସମ୍ବଲପୁରରେ ଗୋଟିଏ ମାସ ଭିତରେ ତିନି ତିନି ଥର ଏଭଳି ରାଗିଂ କ'ଣ ପାଇଁ ଏ ମାନସିକତା?
ଦେଖନ୍ତୁ, ମୁଁ କହୁଛି ଯେ ରାଗିଂ ଏକ ବିକୃତ ମାନସିକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ସେ ମାନେ ରାଗିଂ କରୁଛନ୍ତି, ସେ ଯେଉଁ ବିକୃତ ମାନସିକତା ତାଙ୍କର ରହିଛି, ଯଦି ସେମାନେ ତା ପୂର୍ବବର୍ତ୍ତୀ ସମୟରେ କିମ୍ବା ତାଙ୍କ ପ୍ରତି ଯଦି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ନେକ୍ସଟ ଟାଇମ୍ ସେ ଜିନିଷ କି କରିବାକୁ ସାହସ କରନ୍ତେ ନାହିଁ। ଏଠି କଥା ହେଉଛି ଯେ ଅଭିଭାବକମାନେ ନିଜର ଛୁଆ, ନିଜର ପୁଅ ହେଉ କିମ୍ବା ଝିଅର ଭବିଷ୍ୟତ ନିର୍ମାଣ ପାଇଁ, ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ପଠାନ୍ତି ଏବଂ ସେଠି ରାଗିଂ ଘଟଣା ଘଟେ। ଆଗ କାଳରେ ବହୁତ ଘଟଣା ଘଟୁଥିଲା। ତାପରେ ଯେତେବେଳେ ସରକାର ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ବିଭିନ୍ନ ନିୟମ କାନୁନ ତିଆରି କଲେ, ବର୍ତ୍ତମାନ ଆମେ ଦେଖୁଛୁ, ଯେତେବେଳେ ଆମେ ଛୁଆକୁ ଆଡ଼ମିସନ୍ କରିବାକୁ ଯାଉଛୁ, ସେହି ସମୟରେ ସେଠି ଏଫିଡେଭିଟ୍ ଦେବାକୁ ପଡ଼ୁଛି ଯେ ଆମ ଛୁଆ ରାଗିଂ କରିବ ନାହିଁ ଏବଂ ରେଗିଂରେ ଧରା ପଡ଼ିଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଇଏ କରିବୁ ନାହିଁ। କିନ୍ତୁ ଆମେ ବିଗତ ଦିନରେ ଯେଉଁ ମାସେ ଭିତରେ ଯେଉଁ ସମ୍ବଲପୁରରେ ଯେଉଁ ତିନିଟା ଘଟଣା ଘଟିଲା, ଦେଖିଲୁ ଯେ ଆମେ ସେଠି ଯେଉଁ ପ୍ରକାରର ତାଙ୍କୁ ଦଣ୍ଡବିଧାନ କରାଯାଇଛି, ସେ ଦଣ୍ଡବିଧାନ ଯଥେଷ୍ଟ ନାହିଁ। ଯେଉଁ ଛୁଆମାନେ ହାୟର ଷ୍ଟଡି ପାଇଁ ଡକ୍ଟରୀ, ଇଞ୍ଜିନିୟରିଂ ପଢ଼ୁଛନ୍ତି, ତାଙ୍କ ପାଇଁ 10,000, 15,000, 25,000 କିଛି ମତଲବ ରଖୁନି। ତା ମାନେ 10ଟା ଛୁଆକୁ 75,000, ମାନେ ଜଣକୁ 7,500 ଟଙ୍କା। ମୁଁ ତ 10,000 ଟଙ୍କା, ଗୋଟେ ଧନୀ ଘର ଛୁଆ 10-20 ହଜାର ଟଙ୍କା ଖର୍ଚ୍ଚ କରିକି ବି ଅପରାଧ କରିପାରିବ। ମୁଁ କହୁଛି, ଯେଉଁମାନେ ବାରମ୍ବାର ଏଭଳି ରେଗିଂରେ ଆସୁଛନ୍ତି ବା ଧର୍ତ୍ତବ୍ୟ, ୟାକୁ ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଏଭଳି ଫାଇନ୍ ନ କରିକିରି ତାଙ୍କୁ ଗୋଟେ ବର୍ଷ ପରୀକ୍ଷା ବାତିଲ କରିଦିଆଯାଉ କିମ୍ବା ଆଉ କୌଣସି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପର୍ଯ୍ୟନ୍ତ, କଠୋର ଶାସ୍ତି ବିଧାନ ନ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ସରକାର ନିୟମ ଜାରି କରିଦେଲେ, ସରକାର ନିୟମକୁ ଯେଉଁ କଲେଜ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନ ରହିଛନ୍ତି, ସେମାନେ ତାକୁ ଦୃଢ଼ ବ୍ୟବହାର କରିବା କଥା ଏବଂ ଯେଉଁ ଛାତ୍ରମାନଙ୍କର ଉଦ୍ଧତତା ରହିଛି, ଯେଉଁମାନେ ଅଧୈର୍ଯ୍ୟ କରୁଛନ୍ତି, ଆପଣ ଯେଉଁଭଳି ଭାବରେ ଘଟଣାଚକ୍ର କହୁଛନ୍ତି।
କିନ୍ତୁ ସମୀର ବନ୍ଧୁ ଯେଉଁ ପ୍ରତିକ୍ରିୟାଟି ରଖିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନି, ସେଇଥିପାଇଁ ଏ ଘଟଣାର ରିପିଟ୍ ହେଇ ହେଇ ଚାଲିଛି, ମାନେ ତାକୁ ଇନଷ୍ଟିଟ୍ୟୁସନ ପରୀକ୍ଷାରୁ ବର୍ଷେ ପାଇଁ ନିଲମ୍ବିତ କରିପାରିବ, ତାଙ୍କୁ ବହିଷ୍କାର ମଧ୍ୟ କରିପାରିବ ଏବଂ ଥାନାରେ ଅଭିଯୋଗର କଥା ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କ ଉପରେ କ୍ରିମିନାଲ ଆକ୍ସନ ମଧ୍ୟ ହେଇପାରିବ। ଏ ତମାମ ଦିଗଗୁଡ଼ିକ କଥାଗୁଡ଼ିକ ହେଉନି, ହାଲକା ହେଉଛି, ସେଇଥିପାଇଁ ଏମାନେ ସାହସ କରୁଛନ୍ତି କି?
ନିଶ୍ଚିତ ଭାବରେ ମୁଁ ମଧ୍ୟ ଆପଣଙ୍କ ସେ ପ୍ରଶ୍ନର ଉତ୍ତର ରଖିବାକୁ ଚାହିଁବି। ଦେଖନ୍ତୁ, ଆମେ ଗୋଟିଏ ମାସ ଭିତରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଭୀମସାର କଥା କୁହନ୍ତୁ, ଭିସୁଟ ଇଞ୍ଜିନିୟରିଂ କଥା କୁହନ୍ତୁ, ତା ସହ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସିଛି ଯେ ତିନି ଗୋଟି ଘଟଣା ଗୋଟିଏ ମାସ ଭିତରେ କେବଳ ସମ୍ବଲପୁରରେ ତିନି ଗୋଟି ରାଗିଂ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନେ ଏହାକୁ ହାଲକା ଭାବେ ନେଉଛନ୍ତି। ଏଇଥିପାଇଁ ହାଲକା ଭାବେ ନେଉଛନ୍ତି ଯେ କିଛି ମାତ୍ରାରେ ଟଙ୍କା ଦେଇ ବା କିଛି ମାତ୍ରାରେ ଫାଇନ୍ ଦେଇ ସେମାନେ ମୁକୁଳି ଯାଉଛନ୍ତି। ନିଶ୍ଚିତ ଭାବରେ ସେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆମେ ଗୋଟେ କଥା ଶୁଣୁଛୁ ଯେ ଓଡ଼ିଶାରେ ବହୁତ ଜାଗା ଅଛି, ବହୁତ ଜାଗାରେ ବର୍ତ୍ତମାନ ରାଗିଂ ବନ୍ଦ ହୋଇଗଲାଣି, କିନ୍ତୁ ସମ୍ବଲପୁରରେ ବନ୍ଦ ହେଉନି। କ'ଣ ହେଇଥିବ କାରଣ?
କହି ଆପଣ ପୂର୍ବରୁ ମୁଁ ସେଇଟା କହୁଥିଲି ଯେ ଯେତେବେଳେ ଗୋଟେ ରାଗିଂ ଘଟଣା ଘଟୁଛି, ସେଠି ଯେଉଁମାନେ ଦୋଷୀ ଧରା ପଡ଼ୁଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଦୋଷ ସାବ୍ୟସ୍ତ ହେଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା ପର୍ଯ୍ୟନ୍ତ ଏଭଳି ଘଟଣା ଘଟୁଥିବ। ଯଦି ତାଙ୍କ ବିରୁଦ୍ଧରେ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ଗୋଟେ ଯଦି ତାକୁ କହୁଛେ ଆମେ ଏକ୍ଜାମ୍ପଲାରୀ ବ୍ୟବସ୍ଥା ନ କରାଯିବ, ତାହେଲେ ଅନ୍ୟ
ଡରି।